ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ପୂର୍ବ ଭିଡ଼ିଓରେ ଆମେ ଯେଉଁ ଦୁଇ ଭଉଣୀ ପୁରୀ ଯାଇଥିଲୁ ଆଉ ସେଠି ଗୋଟେ ଗେଷ୍ଟ ହାଉସ୍ରେ ଆମେ ରହିଥିଲୁ, ଷ୍ଟେଟ୍ ବ୍ୟାଙ୍କର ଗେଷ୍ଟ ହାଉସ୍ରେ ଆମେ ରହିଥିଲୁ। କାହିଁକିନା ଆମ ଭିଣେଇ ଥିଲେ ଯେହେତୁ ଷ୍ଟେଟ୍ ବ୍ୟାଙ୍କରେ, ସେ ମାନେ କରିଥିଲେ, ହଲିଡ଼େ ହୋମ୍ ବୁକ୍ କରିଥିଲେ, ଆମେ ସେଠି ରହିଥିଲୁ। ଆଉ ସେଠୁ ପୁରୀ ମନ୍ଦିର ଯାଇଥିଲୁ ଆଉ ଗୋଟେ ଆଶ୍ରମ ବି ଯାଇଥିଲୁ। ଆଶ୍ରମର ଭିଡ଼ିଓ ମୁଁ କରିପାରିଲିନି, ଯେହେତୁ ସେଠି ମାନେ ସାଧୁ ଜଣେ ଥିଲେ, ସାଧୁଙ୍କ ସହିତ କଥାବାର୍ତ୍ତା ଆଉ ଏତେ ବଢ଼ିଆ ଲାଗିଲା। ଆଉ ସେଠି ଭିଡ଼ିଓ ମାନେ କ୍ୟାମେରା ଅନ୍ କରିକି ଦେଖେଇବା ଆପଣଙ୍କୁ ସବୁ ମାନେ ସମ୍ଭବ ହେଲାନି। ଆଉ ତ ସେଠି 2 ଦିନ ରହିଲୁ। 2 ଦିନ ରହିଲା ପରେ ଆମେ ଭୁବନେଶ୍ୱର ଘରକୁ ଆସିଲୁ। ତାଙ୍କର ସେଠି ଅଛନ୍ତି, ମାନେ ଭୁବନେଶ୍ୱରରେ ବି ଘର ରହୁଛି। ଆମେ ସେଠି ଆସି ରହିଲୁ, 5ରୁ 6 ଦିନ ରହିଲୁ। କିନ୍ତୁ ଏତେ ଗପରେ ମଜିଗଲୁ ଯେ ଆଉ କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ କରିନି। ତାପରେ ଗତକାଲି ଆମେ ଯେତେବେଳେ ଫେରିଲୁ, ଆମେ କହିଲୁ ନା କାର୍ତ୍ତିକ ମାସ ଅଛି, ପୁରୀ ବି ଦର୍ଶନ ହେଲା, ଧବଳେଶ୍ୱର ଯାଉଛୁ, ଦର୍ଶନ ଟିକେ କରିଦେବୁ। ଫେରିଲା ବେଳେ ଆମେ ଧବଳେଶ୍ୱର ଦର୍ଶନ କରିକି ଘରକୁ ଆସିଲୁ। ଆସିଲା ବେଳେ ଘରେ ଦେଖିଲୁ ମାଇଁ ଅଛନ୍ତି। ଆଉ ବି ଫୋନ୍ରେ ବି ଆମେ କଥା ହଉ, ଯାହା ବି କହିଥିଲେ ଯେ ଅଛନ୍ତି ବୋଲି, ଆସିଛନ୍ତି ମାଇଁ। ଆମ ତ ଜଣେ ମାଇଁ ଶାଶୁ, ଆଉ ମାମୁଁ ନାହାନ୍ତି। ସେ ମାଇଁ ଏଇଠି ଯେହେତୁ ଜବ୍ କରୁଥିଲେ, ମଝିରେ ମଝିରେ ଟିକେ ଆସନ୍ତି। ଆଉ 2-3 ଦିନ ରହିବେ, ତାପରେ ପଳେଇବେ। ଚାଲନ୍ତୁ, ଆଜି ମାଇଁମାନେ କ'ଣ, ମାଇଁ ବୋଉ, ହଁ, ମାଇଁ ଆସିଲେ ଆମ ବୋଉଙ୍କର ବହୁତ ଖୁସି। ସେମାନେ ବହୁତ ଭଲସେ କଥା ହୁଅନ୍ତି। ନଣନ୍ଦ ଭାଉଜ ଯାହା ହେଲେ ବି ସେମାନେ ମାନେ ବହୁତ ଖୁସିରେ ରୁହନ୍ତି। ଦେଖିଲେ ଭାରି ଭଲ ଲାଗେ। ମାଇଁ ଆସିଲେ ବୋଉଙ୍କର ମନର ମାନେ ମୁଡ଼୍ ମାନେ ବହୁତ ଚେଞ୍ଜ ହେଇଯାଏ। ଆସ ପାଣି। ବୋଉ ଆଜି କରିବେ ମଣ୍ଡା। ପାଣି ବସେଇକି ଆଇଛନ୍ତି।
ମଣ୍ଡା।
ମଣ୍ଡା ପିଠା ହେବ। ଆମ ଘରେ ଗୋଟେ ମଣ୍ଡା ଆମେ ଖାଉଥିଲୁ ନଡ଼ିଆ ପୁର ଆଉ ଛେନା ପୁର, କିନ୍ତୁ ଆମର ଏଇଠି ଆସିଲା ପରେ ମୁଁ ଜାଣିଲି ଗୋଟେ ତରକାରୀ ପୁର ହୁଏ, ମାନେ କୋବି ଫୋବି ପଡ଼ିକି ହୁଏ। ଆଉ ସେ କୋବି ମଟର ପକେଇକି ସବୁ ହେବ। ଆମର ଯେହେତୁ ସମସ୍ତେ ଘରେ ମିଶିକି ରହୁଛୁ, ସମସ୍ତଙ୍କ କାମ କିଛି କିଛି ବାଣ୍ଟି ଦିଆଯାଇଛି। ବାଣ୍ଟି ଦିଆଯାଇଛି ମାନେ କି ସେ ଗୋଟେ କାମ କରିବ, ଜଣେ ଜନ୍ତି ଦେବ, ଜଣେ, ମୁଁ ଆଜି ନଡ଼ିଆ ପୁର କରିବି, ନଡ଼ିଆ ଛେନା ପୁର, ଯାହା ତାଙ୍କର କୋବି ପୁର କରିବେ, ସବୁ କାମ। ପାଣିରେ ଲୁଣ ପକେଇଛ?
ପାଣି ଟିକେ କାଢ଼ିବାକୁ।
କାଢ଼ିଦେବା।
କହୁଛି ଦୁଇଥର କରିବାକୁ।
କାଢ଼ିଦେବା।
କାଢ଼ିବା ପାଣି ଯାକ କାଢ଼ିବା, ଗୋଟେ କପଡ଼ା ଧରି କାଢ଼ିବା।
ମୁଁ ଜନ୍ତିବି, ତମେ ମୋତେ କହିବ ହେଲା। ଏଇଥିରେ କାଢ଼ିଦେବା। ବୋଉ, ଲୁଣ ପଡ଼ିଛି?
କିଏ ନା ପାଣି ବସେଇଲା କି?
ହଁ, ମୁଁ ବସେଇଥିଲି।
ତାହେଲେ ଲୁଣ ପଡ଼ୁନି।
ଆମେ ଖାଲି ପାଣିଟା ଥୋଇ ଦେଇଥିଲୁ।
ପାଣିଟା ଥୋଇଥିଲି, ଖାଲି କହିଥିଲି ଥୋଇବା।
ଏତିକି ଦେଖିଲ।
ହଁ, ଆଉ ଟିକେ କାଢ଼ିବା। ହୁଁ, ପଡ଼ିବ ନା।
ଚିନି ପକେଇବ ଏତିକି ଏତିକି ପକେଇବ।
ମଣ୍ଡା ପିଠା କଣ ସେମିତି ପଡ଼େ?
ନା, ଏତିକି।
ହଁ, ଆଗରେ ରଖିବା। ଏ ଖୋଲି ନେଇବ ସୁନ୍ଦର ଯାହା କହିବ ନେଇ ଆସ। ମୋଟା ଭଲସେ ଧରିବ।
ହୁଁ, ପକଉନ। ମୁଁ କହିଲି ମୁଁ କେତେ କହିବିନି, ମୋର ଖାଲି ବଡ଼ ଆଖି ମେଞ୍ଚେ ମେଞ୍ଚେ ହେଇଯିବ ମତେ କହିବ।
ମୋର ସେ ନେଇ ମୋର ତ ବଡ଼।
ରେଶମା।
ପଇଲା।
ସେ ଜାଣିନି ମୁଁ ଆସିଛି ବୋଲି।
ଆଉ ତା ପାର୍ସଲ ଦେଲ।
ଆମର କଣ କରିବି ରେଶମା? କଣ ତମର ଦେଖା ଦର୍ଶନ ନାହିଁ? ମୁଁ ଭିଡ଼ିଓ ବନଉଛି, ମୋ ଇଏ ଖରାପ ହେଇଗଲାଣି, ମତେ ଗୋଟେ ଆଣିକି ଦବ।
କଣ ଆଣିକି ଦେବି?
ସେଇଟା ଖରାପ ହେଇଗଲାଣି।
ହଉ, ଆଣିଦେବି, ଆଣିଦେବି।
ଆଉ?
ଆଉ କଣ ଖବର?
ଆଉ ସୁନ୍ଦରୀ ଖବର କଣ?
ସୁନ୍ଦରୀ କଥା କିଆଁ କହୁଛ?
ଆଉ ଶାଶୁ ମାଙ୍କର?
ସିଏ ବି ଭଲ ସବୁ। ସେ ଶାଶୁ ଶ୍ୱଶୁର ବି ତାଙ୍କୁ ଡେଲି ଫୋନ କରୁଛନ୍ତି, କଥା ହଉଛନ୍ତି। ଆଉ ସିଏ ସେଠି ପୁଣି ସମସ୍ତଙ୍କୁ ଖୋଜୁଛି, ମାମା କାଇଁ, ବାବା କାଇଁ, ସମସ୍ତଙ୍କୁ। ଆଉ ମତେ ଫୋନ କଲେ କହୁଛି ପୁଣି ବାପା କୁଆଡେ ଗଲେ ମତେ ପଚାରୁଛି। ତାଙ୍କୁ ଫୋନ କଲେ ତାଙ୍କୁ କହୁଛି ବାବା କାଇଁ।
ହଁ, କଣ ତ ଆମେ ତ ଦେଖା ହେଇନା ବୋଧେ 15 ଦିନ ଖଣ୍ଡେ।
କେତେ?
ନା, ମେହେନ୍ଦି ଲଗେଇ ଦେଇଥିଲା ଲାଷ୍ଟ।
ଲାଷ୍ଟ, ତାପରେ ଆଉ ଦେଖା ସାକ୍ଷାତ ନାହିଁ।
ମୁଁ ଭିଡ଼ିଓ ବି ବନେଇନି ସେଦିନ।
ନା, ମୁଁ ବି ବନେଇନି।
ହଁ, ମୁଁ ତ ମାର୍କ କରୁଥିଲି, କାଇଁ ଭିଡ଼ିଓ ବନେଇନ?
ମୁଁ ଯେତିକି ବନଉଛି ବନଉଛି, ଆଉ ମାନେ ପ୍ରତ୍ୟେକ ଡିଟେଲରେ ଆଉ ବନଉନି ଆଉ।
ରେଗୁଲାର ବେସିସରେ ଯେମିତି ବନଉଥିଲ ସେମିତି ଆଉ ବନଉନ ନା?
ନା, ମାନେ ସେମିତି ମାନେ ପୁରା ଯେମିତି ସବୁ କିଛି ଦେଖୁଥିଲି ସେମିତି କରୁନି ମାନେ।
ତମେ କଣ ଡେଲି ତ ଛାଡୁନ?
ମୁଁ କି ମୋର ଏଇ ମଝିରେ 3 ଦିନ ଟା ପ୍ରୋବ୍ଲେମ ହେଇଗଲା, ସେ ଯୋଉ ମେମୋରି କାର୍ଡ଼ ରିଡର ଗୁଡ଼ା ଖରାପ ହେଇଯାଇଛି। ଦିଟା ଥିଲା, ଦିଟା ଖରାପ ହେଇଗଲା। ମୁଁ କିଛିଟା ଭିଡ଼ିଓ ବନେଇଥିଲି, ସେଗୁଡ଼ାକ ମାନେ ଟୋଟାଲ ଟ୍ରାନ୍ସଫର କରିପାରିଲିନି, ଏଡ଼ିଟ୍ କରିପାରିଲିନି, ପକେଇ ପାରିଲିନି।
ମୁଁ ଡେଲି ଚେକ୍
ମୁଁ କରୁନି, ମାନେ ମୁଁ ବି ଟିକେ ମାନେ କଣ ହଉଛି, ତମେ ତ ଜାଣିଛ, ୟୁଟ୍ୟୁବରେ ପୁରା ମୁଣ୍ଡଟା ଖେଳେଇଦେଲା ମାନେ ତମ ମୁଣ୍ଡଟା ତା ଦେହରେ ଖରାପ ହେଇଯିବ।
ହଁ।
ଟିକେ
ଭାରି ସେଇଥିରେ ପକେଇଦେଲି। ବୋଉ ତାଙ୍କର ଆସିବେ, ହାତକୁ ଦେବେ, ମୁଁ ମୋର ଯାଉଥିଲି। କ'ଣ କାଢ଼ିବ? ପାଣି କାଢ଼ିବ?
ପାଣି କାଢ଼ିବା।
ପାଣିଟା ମଟର ସିଝେଇବ, ଆକୁ ଭାଜିବ, ମସଲା କଷିବ, ତରକାରୀ କରିବ। ତରକାରୀ ହେଲା ବେଳକୁ ତାପରେ ଛେନା ଅଛି ଆଉ ନଡ଼ିଆ, ସେ ଗୋଟେ ପ୍ରକାର ପୁର ହେବ, ଗୁଡ଼ରେ କଷିବ। ସମସ୍ତଙ୍କର ଡ୍ୟୁଟି ସବୁ ଅଲଗା ଅଲଗା। ବୋଉ ହେରିକା ସବୁ ଗଢ଼ିବେ, ବସେଇବ, ସେପଟେ ବସେଇବ। ଏଇ ଫାଳେ ନଡ଼ିଆ ହେଇଗଲେ କ'ଣ ଅଛି କହିଲେ, ଛେନା ତ ଅଧିକ ଅଛି ନା। ଆଣି ବୋଉ କହୁଥିଲେ, ମୁଁ ଆମେ କ'ଣ ଏ ତରକାରୀ
ତରକାରୀ।
ମାଇଁ ଆଇଲେ ବୋଉଙ୍କ ମନ ଭାରି ଭଲ ନା। ଏଥିରେ ଦବା କ'ଣ ମସଲା? ଆଜି ମଙ୍ଗଳବାର ପା।
ହଁ, ଆ ଦେହରେ ବା ଚାରୁମଗଜ, ଜିରା, ଅଦା, ଟମାଟୋ ଟିକେ ଅଧିକ ପଡ଼ିବ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଧଣିଆ ପାଉଡ଼ର।
ଧଣିଆ ପାଉଡ଼ର, କରି ପାଉଡ଼ର ସବୁ ପଡ଼ିବ ଆଉ।
କାଜୁ।
ହଁ, କାଜୁ।
କୋବିରେ
ପନିର ମସଲା ଯେମିତି ସେମିତି ଆଉ।
ସେଟା ମଧ୍ୟ ତା ଦେହରେ ପୁଣି ଏଇଥିରେ ମଟର ସିଝା ହେଇଛି। ମାନେ ଭାଗ ମାପଟା, ମାନେ ମଟରଟା ଅଧିକ ନାଇଁ?
ମଟର, କୋବି, ଆଳୁ, ହଁ, ମିଶିକି ହବ ଆଉ ମଟରଟା ଟିକେ।
ଆଚ୍ଛା, କୋବି ନ ପକେଇକି, ମାନେ ଫୁଲକୋବି ନ ପକେଇକି ଆଉ କ'ଣ ପକେଇକି କଲେ ହବ?
ଆମର ତ କୋବି, ଆଳୁ, ମଟର ପଡୁଛି।
ମୁଁ ଆମ ଘରେ ଜାଣିନଥିଲି, ତମ ଘରେ ଜାଣିଥିଲି। ତମ ଘରେ ଏଇଟା ହୁଏ ତମ
ଏ ବଡ଼ ବୋଉ ଆମେ ଜାଣିଛେ।
ନା ନା, ତୁ ତମ ଘରେ ଥିଲେ।
ମୁଁ ଜାଣିନଥିଲି।
ଆମ ଘରେ ଆମେ ନଡ଼ିଆ ଛେନା ପୁର ହୁଏ, ଆମେ ଜାଣିନୁ।
ଆମର ନଡ଼ିଆ, ସେଇ ନଡ଼ିଆ ଏ ଲାଲି ଭଲ ପାଏ ତ ଏ ପୁରଟା ମା ଘରୁ ଖାଇକି ଆସିଛି ସେଇଠୁ ଆମର।
ମା ଘର ମାନେ ଆଙ୍କର ଏଇପଟେ ହୁଏ, ବୋଉ ହେରିକା ବି ଆଗରୁ କରୁଥିଲେ ଆଉ?
ନା ନା, ବୋଉ ତ କରିନାହାନ୍ତି। ମୁଁ ଏଠି ପ୍ରଥମ ଆମେ ମୁଁ କଲି, ଲାଲି ଖାଇଲା ପରେ ଆମର ହେଲା। ଏମାନେ ତ ନଡ଼ିଆ ପୁର ଭଲ ପାଆନ୍ତି, ସେ ପୁର କଣ କିଏ ଭଲ ପାଆନ୍ତି?
କାହିଁକିନା ବୋଉ ବି କରୁନଥିବେ ଆଗରୁ।
ନା, ଲାଲି ଭଲ ପାଏ।
ତାହେଲେ ମୁଁ ଯେତେବେଳେ ଯାଇଥିଲି ନୂଆ ନୂଆ ମୋର ବାହାଘର ଥିଲା, ଆମର ପିଇସି ଶାଶୁ ନେଇକି ଯାଇଥିଲେ, ପଚାରିଲେ, ମୁଁ କହିଲି, "ଏରା ମଣ୍ଡା ଭିତରେ କ'ଣ ତରକାରୀ ପଶିଛି?" କହିଲେ କ'ଣ ନା ତରକାରୀ ମଣ୍ଡା, ଆଉ ତା ମାନେ ତରକାରୀ ଭଳିଆ ହେଇକି ମଣ୍ଡାରେ ପଶିଲା।
ବି ନଡ଼ିଆ ପୁର ଭଲ ପାଆନ୍ତି ନା ଲାଲି ମିଠା ଭଲ ପାଆନ୍ତି, ସେ ସବୁ ମା ଘରୁ ଖାଇଲା ଏମିତି ଆମେ ଶିଖିକି କଲୁ।
ଏଇଟା ଚାଉଳରେ ବି ହୁଏ, ଯେହେତୁ ଚାଉଳଟା ଆମେ ଆଉ କରିବା କଷ୍ଟ, ଚାଉଳ ଚୁନା କରିକି ଆମେ କରୁ ସବୁବେଳେ, କିନ୍ତୁ ମୁଁ କହିଲି ନା ସମସ୍ତେ ମାନଙ୍କୁ ଜଣେଇବା, ସମସ୍ତେ ବି ଜାଣିବେ। ଆମେ ଯେମିତି ଜାଣିନଥିଲୁ, ଲୋକ ବି ଅଛନ୍ତି ସେମାନେ ଜାଣିନଥିବେ। ଆଉ ଏଇଟା ସୁଜିରେ ହେଇଛି, ଯେହେତୁ ଆମେ ଡାଇବେଟିସ୍ ଲୋକ ଖାଇବୁ, ସୁଜିଟା ବି ଇଜିରେ କରିହେବ। ଚାଉଳ ଚୁନା କର, ତାକୁ କର, ଚାଉଳ ଚୁନାରେ ବି ଭଲ ଟେଷ୍ଟ ହୁଏ ନା?
ନା ନା, ସୁଜି ତ ଦେହ ପାଇଁ ଭଲ ନା, ଡାଇବେଟିସ୍ ଲୋକ।
ଆଉ ଡାଇବେଟିସ୍ ଯେହେତୁ ରହୁଛି, ସେଥିପାଇଁ ଆମେ ନା, ଚାଉଳ ଜନ୍ତିବାଟା ବି କଷ୍ଟ।
ତମେ ଯେତେବେଳେ ଚାହିଁବ ଖାଇପାରିବ।
ମୁଁ ଯେମିତି ଯଦି ଆଜି ଏତିକି ଜନ୍ତିଲି, ଚାଉଳ କଣ ସେତିକି ଜନ୍ତି ପାରିଥାନ୍ତି? ପାରିନଥାନ୍ତି।
ଅଠା ଧରିବ।
ଅଠା ଧରିବ। ବୋଉ ଆମର ସବୁବେଳେ ଯନ୍ତନ୍ତି। ଆଉ ମସଲା କଷିଲା ବେଳେ ଦେଖେଇଲି ମୁଁ କ'ଣ କ'ଣ ପକେଇଲୁ, ଆଉ କାମରେ ରହିଗଲି, ଫୋନ୍ ବି ଆସିଲା। ଆଉ ଏଇଟା ସବୁ ମଟର, ଆଳୁ ଆଉ କୋବି। ଆମର 1 କେଜି ସୁଜି ଜନ୍ତା ହେଇଛି, ତା ଭିତରେ ଏଇଟା ପୁର ହେବ, ପ୍ଲସ୍ ଆମର ନଡ଼ିଆ ଛେନାର ପୁର ହେବ। ଏତିକି ହେଇଯିବ। ଆଉ ଟିକେ ମଟର। ସେ ମସଲାଟା କଷିଲା ବେଳେ ଆଉ ଦେଖେଇ ହେଲାନି, ଏପଟ ସେପଟରେ ଭୁଲିଗଲୁ। ଆଉ ତା ମସଲା ତା ଦେହରେ ଜିରା, ଅଦା, କଞ୍ଚା ଲଙ୍କା, ଟମାଟୋ, କାଜୁ, ଚାରୁମଗଜ, ଟିକେ ଧଣିଆ ପାଉଡ଼ର ଆଉ କରି ପାଉଡ଼ର। ହଁ,
ଧନିଆ ପତ୍ର ପଡ଼ିବ? ହଁ, ଧନିଆ ପତ୍ର ଆଣି ରଖିଛି।
ହେଇଗଲା।
ଖାଲି ନଡ଼ିଆ କେତେ ହେଇଛି?
ନା ନା, ଛେନା।
ହଁ, ଛେନା ଚକଟା ହେଇଗଲା।
ମାଇଁ ଛେନା ଆମର ଚକୁଳି। ଧନିଆ ପତ୍ର।
ସୁଜି ଏତେ ଦରକାର, ସୁଜି କରି ଚକଟା।
କ'ଣ ହେଲା? କ'ଣ ହେଲା?
ଆମ ମୁଁ କହିଲି ସୁଜିଟା ଯଦି ଶୁଖିଲା ହବ, ପିଠାଟା ଭଲ ହବ। ପାଣିଆ କଲେ ପଚପଚିଆ ହେଇଯିବ।
ନା ନା, ଜନ୍ତାଟା ଠିକ୍ ଠାକ୍ ଅଛି ତ? ହଁ, ତାହେଲେ ତମ ବୋଉ ପାସ୍।
ଆମ ବୋଉ ନାହିଁ, ଆମ ବୋଉ ସବୁବେଳେ ପାସ୍।
ତରକାରୀ ତ ଏକଦମ ଦେଖାଯାଉଛି ଏକଦମ ଟପ୍।
ଆହୁରି ଅଛି।
ଆଉ ଗୋଟେ ବୋଉ ବି ପାସ୍। ଏ ହେଲା ଛେନା ମାଇଁ। ହଁ।
ଆମ ବୋଉ ସବୁବେଳେ ପାସ୍।
ଆମ ବୋଉ ସବୁବେଳେ ପାସ୍। ଇଏ ରହିଲା ଛେନା ପୁର। ସବୁ ଲୋକମାନଙ୍କ ପାଟିରୁ ନାଳ ଗଳିବ।
ସେଇଆ।
କହିଲେ ସବୁ ଲୋକଙ୍କ ପାଟିରୁ ନାଳ ଗଳିବ।
ଆଉ କେମିତି ଜିନିଷ ହଉଛି ନା ଆଉ।
ଏଇ, ସବୁ ଲୋକଙ୍କ ପାଟିରୁ ନାଳ ଗଳିବ, ଯୋଉମାନେ ପିଠା ପ୍ରିୟ। ତମେ ଆମ ଘରକୁ ସୁନା ଆଇଲାଣି ନା? ଆମ ଇଏ କହୁଥିଲେ, କହିଲେ ସୁନା ନା ଉପରେ ଲାଇଟ୍ ଜଳୁଛି ତ।
ଟିକେ କରାଇଲେ।
କେଡ଼େ ବଡ଼ ହଣ୍ଡା ପାଇଁ ଖର୍ଚ୍ଚ।
ସେଇଆ ମନ।
ଆଉ ସେ ଆଉ ଟିକେ କାଇଁ କର, ମୁଁ କରିଦିଅ।
ଟିକେ ଟିକେ ମଣ୍ଡାଟା ସାଇଜରେ ହବ ନା, ଗୋଟେ ହାଣ୍ଡି ଆଗରେ।
ନା, ସେଇ ମଣ୍ଡା ଯିଏ ଗୋଟେ ଖାଉ ତା ପେଟ ପୁରିଯିବ। ନା ନା, ପୁରିବନି।
ତମେ ଖାଇଦବ, ତମ ପେଟ ପୁରିଯିବ।
ନା ନା, ବା କହିଲେ ପୁରିବନି। ତୋର କମ୍ ଖାଏ, ତୋର ପୁରିଯିବ। ମଣ୍ଡା ଖାଇଲେ ତୋ ମୁଣ୍ଡ ବୁଲିବ।
ମୁଁ ନା, କାକରାଟା ବେଶୀ ଖାଇବେ ନା, ମଣ୍ଡାଟା ଟିକେ ଯାଇଛନ୍ତି ଖାଇବେ। ହେଲେ ବି ଶାଶୁ ଫାଷ୍ଟ।
ଏଇ ଆମ ନଜର, ବୋଉ ନଜର ପକେଇଦେଲା।
ଆଗରୁ କମ୍ପିଟିସନ୍ ଲାଗି ଖାଇବେ ଜାଣିଲ। ଟିକେ ଦେଇଛନ୍ତି, ମୋର ଭୁଲ ଅଛି ଆଉ।
ମଣ୍ଡାଟା ହଉଛି, ହଁ, ମାଇଙ୍କର ବଢ଼ିଆ ଦେଖାଯାଉଛି ବଡ଼ଟେ।
ଯା।
କାକରାଟା ସେଠି।
ଏ ମୁଁ ଭିଡ଼ିଓ
ଖାଇବାକୁ ଯାଉଛି।
ବୋଉ କେତେଟା କି ପୁର ବାଲା ନେଲେ?
ଏଥିରୁ ଦିଟା, ସେଥିରୁ ଦିଟା।
ମାଇଁ, ମୁଁ ବି ଦିଟା ଆଣିଛି। ତୁ ଚାରି ଚାରିଟା ଖାଇବୁ ଆଉ ଶୀଘ୍ର ଖା। ସୁନା ଆଜି ଆମ ଘରେ। ସୁନା ଆଜି ଆମ ଘରେ। ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି, ଏଇଟା ହେଉଛି ଦୀପାବଳି ପୂର୍ବର ଭିଡ଼ିଓ। ଆଉ ଯେହେତୁ ଦୀପାବଳି ଆଗରେ ଥିଲା, ତେଣୁକରି ଦୀପାବଳି ଭିଡ଼ିଓ ମୁଁ ଆଗେ ସେୟାର କରିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର।